ଭାରତବର୍ଷର ବିଭିନ୍ନ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହେଇଛି। ନିକଟ ଅତୀତରେ ମଧ୍ୟ ପଶ୍ଚିମବଙ୍ଗଳାର ଜଲପାଇଗୁଡ଼ି, ଏଥିରେ ମଧ୍ୟ ହାଇକୋର୍ଟ ପ୍ରତିଷ୍ଠା ହେଇଛି। ଆପଣଙ୍କର ତାମିଲନାଡ଼ୁର ମଦୁରାଇରେ ମଧ୍ୟ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଇଛି ଏବଂ ଏବେ ମଧ୍ୟ ନିକଟ ଅତୀତରେ ଆଉ ଗୋଟିଏ ରାଜ୍ୟରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଇଛି। ଏଇଥିପାଇଁ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୁଏ ଯେ କେମିତି ଲୋକ ନିଜର ଘର ଦ୍ୱାର ଦେଶରେ ନ୍ୟାୟ ପାଇବେ। ଓଡ଼ିଶାରେ ମଧ୍ୟ ଓଡ଼ିଶା ହାଇକୋର୍ଟର ବିଭାଜନ ଏକ ପୁରୁଣା ଦାବି। ଓଡ଼ିଶାର ପଶ୍ଚିମାଞ୍ଚଳରେ ଏବଂ ଓଡ଼ିଶାର ଦକ୍ଷିଣାଞ୍ଚଳରେ ଦୁଇଟା ଜାଗାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଦାବି ବହୁତ ଦିନରୁ ହେଇ ଆସିଛି। ବହୁତ ଜନ ଆନ୍ଦୋଳନ ମଧ୍ୟ ହେଇଛି। ଓକିଲମାନେ ଏବଂ ସାଧାରଣ ଲୋକ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଇଏ କ୍ରମରେ ଇଏ ଦାବି ପୂରଣ କରିବା ପାଇଁ ଅତୀତରେ କେନ୍ଦ୍ର ସରକାର ଗୋଟେ କମିଶନ ବସେଇଥିଲେ, ଅବସରପ୍ରାପ୍ତ ସୁପ୍ରିମକୋର୍ଟର ଜଣେ ବିଚାରପତିଙ୍କର ସଭାପତିତ୍ୱରେ। ସେ କମିଶନକୁ ଯଶୱନ୍ତ ସିଂ କମିଶନ କୁହାଯାଏ, ଯେଉଁ କମିଶନ ବିଭିନ୍ନ ମାପଦଣ୍ଡ ଘୋଷିତ କରିଛି, ଯେଉଁ ମାପଦଣ୍ଡର ଆଧାରରେ ମୂଳ ବେଞ୍ଚ ହାଇକୋର୍ଟର ବିଭାଜନ ହେବ ଏବଂ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ। ସେ କ୍ରମରେ ମୂଳ ହାଇକୋର୍ଟ ଠାରୁ କେତେ ଦୂରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ, ତା ଦୂରତା କେତେ ହେବା କଥା, କେଉଁ କେଉଁ ଅଞ୍ଚଳକୁ ନେଇକରି ସେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ, ଅର୍ଥାତ୍ ହେଉଛି ଜୁରିସଡିକ୍ସନ୍ କେଉଁଟା ହେବ। ତୃତୀୟ ହେଉଛି ଯେ ସେ ଅଞ୍ଚଳରେ ରହୁଥିବା ବିଭିନ୍ନ ସମ୍ପ୍ରଦାୟ, ମୁଖ୍ୟତଃ ଜାତି ଏବଂ ଜନଜାତି ସମ୍ପ୍ରଦାୟର ଲୋକ କେତେ ପରସେଣ୍ଟେଜ ରହୁଛନ୍ତି, ଏସବୁ ଆଧାରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଇଥାଏ। ଏବଂ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ବିଭିନ୍ନ ସାମ୍ବିଧାନିକ ଅଧିକାରୀମାନଙ୍କର ମଧ୍ୟ ଭୂମିକା ଥାଏ। ସେଥିରେ ଗୋଟେ ମୂଳ ଭୂମିକା ହେଉଛି ଯେ ରାଜ୍ୟର ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କର ଏ ଦିଗରେ ମତାମତ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଅତୀତରେ ମଧ୍ୟ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଏ ବାବଦରେ ମତାମତ ଲୋଡ଼ିଥିଲେ, କିନ୍ତୁ ଏତେବେଳ ପର୍ଯ୍ୟନ୍ତ ମତାମତ ବାବଦରେ ସରକାର କୌଣସି ପତ୍ର ପାଇନାହାନ୍ତି। ତାର ବାହାରେ ରାଜ୍ୟପାଳଙ୍କର ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଇଏ କଥାକୁ ବିଚାର କରିବା ପାଇଁ ପ୍ରସ୍ତାବ ଯାଇଥାଏ। ଯେହେତୁ ମୂଳ ହାଇକୋର୍ଟର ମତାମତ ଆସିନାହିଁ, ତେଣୁ ଗଭର୍ଣ୍ଣର ପାଖକୁ ମଧ୍ୟ ମତାମତ ମାଗିବାର ଅବକାଶ ନାହିଁ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ସବୁ ସରିଲା ପରେ କେନ୍ଦ୍ର ସରକାର ଆଇନ ପ୍ରଣୟନ କରିକରି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିଥାନ୍ତି। ଯେମିତି ମୁଁ ଆଗରୁ ଉଲ୍ଲେଖ କରୁଥିଲି, ମଦୁରାଇରେ ବିଲ୍ କ'ଣ ଆସିଲା? Establishment of Permanent Bench of Chennai High Court, ବନ୍ଧନୀ ଭିତରେ ମଦୁରାଇ ନାଁ ଉଲ୍ଲେଖ କରାଗଲା, ମଦୁରାଇ ବିଲ୍। ଜଲପାଇଗୁଡ଼ିରେ ଯେଉଁଟା ହେଲା, Establishment of Permanent Bench of Calcutta High Court, ବନ୍ଧନୀ ଭିତରେ ଜଲପାଇଗୁଡ଼ି। ତେଣୁ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରିବାର ଆବଶ୍ୟକତା ଅଛି। ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଓକିଲ ସମୂହ ଯେଉଁ ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ସାଙ୍ଗରେ ବି ମୁଁ ସମ୍ପର୍କରେ ଅଛି। ପଶ୍ଚିମ ଓଡ଼ିଶା କିମ୍ବା ଦକ୍ଷିଣ ଓଡ଼ିଶା ନ କହିକରି ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରିବାର ସମୂହ ଓକିଲ ସମୂହର ଦାୟିତ୍ୱ, ତାଙ୍କ ସାଙ୍ଗେ ଆମେ ସମ୍ପର୍କରେ ଅଛୁ। ଏବଂ ଥରେ ସ୍ଥାନ ବାବଦରେ ତାଙ୍କଠାରୁ ମତାମତ ଆସିଲେ, ସେଟା ପୁଣି ଯଶୱନ୍ତ ସିଂ କମିଶନର ରିପୋର୍ଟର ଆଧାରରେ କେଉଁ କେଉଁ ମାପଦଣ୍ଡ ପୂର୍ତ୍ତି ହେଉଛି, ସେଟା ବିଚାରକୁ ନିଆଯିବ। ତେଣୁ ଆଜି ବି ଇଏ ଦାବି ସପକ୍ଷରେ ଆମେ ଅଛୁ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ବିଭିନ୍ନ ଜାଗାରେ ପ୍ରତିଷ୍ଠା ହେବା କଥା, ଲୋକଙ୍କୁ ଦ୍ୱାର ଦେଶରେ ନ୍ୟାୟ ମିଳିବା କଥା। ଏ ଦିଗରେ ଆହୁରି ଆଗକୁ କ'ଣ ପଦକ୍ଷେପ ହେବ, ଓଡ଼ିଶା ସରକାର ସେ ବାବଦରେ ବିଚାର କରିବେ।